ଶ୍ରୀଲଙ୍କାର କ୍ରିକେଟ ବୋର୍ଡ ଭାଙ୍ଗି ଯାଇଛି, ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ତ ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି, କିନ୍ତୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭାଙ୍ଗି ଦିଆଯାଇଛି। ବୋଧହୁଏ ବିଶ୍ୱକପ୍ରେ ଶ୍ରୀଲଙ୍କାର ଅତି ଦୟନୀୟ ପ୍ରଦର୍ଶନକୁ ଆଖି ଆଗରେ ରଖି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଭାଙ୍ଗିଥାଇପାରେ। ଶ୍ରୀଲଙ୍କା ଅତି ଖରାପ ପ୍ରଦର୍ଶନ କରିଛି। ପୂର୍ବତନ ଚାମ୍ପିୟନ ଶ୍ରୀଲଙ୍କା 1996ରେ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା, ଭାରତରେ ଆୟୋଜିତ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। କିନ୍ତୁ ଚଳିତ ବିଶ୍ୱକପ୍ରେ ଶ୍ରୀଲଙ୍କାର ଅତି ଖରାପ ପ୍ରଦର୍ଶନ ଜାରି ରହିଛି। 7ଟି ମ୍ୟାଚ୍ ଖେଳିସାରିଛି ଦଳ, ଆଉ ମାତ୍ର 2ଟି ବିଜୟ ସହିତ 4 ପଏଣ୍ଟ ପାଇଛି ଆଉ ସପ୍ତମ ସ୍ଥାନରେ ରହିଛି। ଅନେକ ଦେଶ ଏଥର ତାଙ୍କର ଦକ୍ଷତା ମୁତାବକ ପ୍ରଦର୍ଶନ କରିପାରିନାହାନ୍ତି, ଯେମିତି ଇଂଲଣ୍ଡ ମଧ୍ୟ ମାତ୍ର 7ଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହ ଗତଥର ଚାମ୍ପିୟନ୍ସ ଟେବୁଲର ସବା ତଳେ 10 ନମ୍ବରରେ ରହିଛି। ସେମିତି ଶ୍ରୀଲଙ୍କା ଅତି ଖରାପ ପ୍ରଦର୍ଶନ କରିଛି, ଦଳ ମାତ୍ର 2ଟି ବିଜୟ ପାଇଛି। ଲାଗ ଲାଗ 3ଟି ପରାଜୟ ପରେ 2ଟି ବିଜୟ ପାଇଥିଲା, ତାପରେ ଲାଗ ଲାଗ 2ଟି ପରାଜୟ, ସେମିଫାଇନାଲ ଦୌଡ଼ରୁ ଦଳ ଗୋଟେ ପ୍ରକାର ବାଦ ପଡ଼ିଛି। ବୋଧହୁଏ ଏହି କାରଣ ପାଇଁ ବା ଏହି ଖରାପ ପ୍ରଦର୍ଶନକୁ ଆଖି ଆଗରେ ରଖି ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭାଙ୍ଗି ଦିଆଯାଇଛି ଏବଂ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯାଉଛି ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। କାରଣ ଗୋଟିଏ ସମୟରେ ଶ୍ରୀଲଙ୍କା କ୍ରିକେଟ ଖୁବ୍ ଦୁର୍ଦ୍ଧର୍ଷ ଦଳ ଥିଲା। ଜୟସୂର୍ଯ୍ୟା, ଆଟାପାଟୁ, ମହାନାମା, ରଣତୁଙ୍ଗା, ଡିସିଲଭା, ଭାସ୍, ମୁରଲୀଧରନ ଏମାନଙ୍କୁ ନେଇ ସମୃଦ୍ଧ ରହୁଥିଲା ଏ ଦଳ। ଆଉ ବର୍ତ୍ତମାନ ସମୟରେ ଅତି ଖରାପ ପ୍ରଦର୍ଶନ କରିଛି ଶ୍ରୀଲଙ୍କା। ଗୋଟିଏ ସମୟରେ ଅନ୍ୟତମ ଏସୀୟ ପାୱାର ହାଉସ୍ ମଧ୍ୟ ଥିଲା କ୍ରିକେଟରେ। ତ ଏଇଥିପାଇଁ ବୋଧହୁଏ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭାଙ୍ଗି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ। ସୁରେଶ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 1996ର ଚାମ୍ପିୟନ ଶ୍ରୀଲଙ୍କା, ଦୁର୍ଦ୍ଧର୍ଷ ଦଳ, କିନ୍ତୁ ଚଳିତ ବିଶ୍ୱକପ୍ରେ ଯେମିତି ଦୟନୀୟ ପ୍ରଦର୍ଶନ ହେଇଛି ଆଉ ଦଳ ମାତ୍ର 7ଟିରୁ 2ଟି ବିଜୟ ପାଇଛି, ସେଇଥିପାଇଁ ବୋଧହୁଏ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭାଙ୍ଗି ଦିଆଯାଇଛି। ବିଭିନ୍ନ ବୋର୍ଡ ଗୁଡ଼ିକ ଦଳଗୁଡ଼ିକ ଉପରେ ଖପା ଅଛନ୍ତି। ଇଂଲଣ୍ଡ ବୋର୍ଡ ତାଙ୍କ ପ୍ରଦର୍ଶନକୁ ନେଇ, ପାକିସ୍ତାନ ବୋର୍ଡ ତାଙ୍କ ପ୍ରଦର୍ଶନକୁ ନେଇ, କିନ୍ତୁ କାର୍ଯ୍ୟାନୁଷ୍ଠାନ କେହି ନେଇନାହାନ୍ତି। ହୁଏତ ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥିବେ, କିନ୍ତୁ ବିଶ୍ୱକପ୍ ମଝିରେ ଆଜି ଯେତେବେଳେ ଶ୍ରୀଲଙ୍କା ବାଂଲାଦେଶ ସହିତ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଉଛି, ତା ପୂର୍ବରୁ ଶ୍ରୀଲଙ୍କା ବୋର୍ଡକୁ ଭାଙ୍ଗି ଦିଆଯାଉଛି। କେମିତି ଦେଖୁଛନ୍ତି ଆପଣ ନିଷ୍ପତ୍ତିକୁ?
ଦେଖନ୍ତୁ, ଶ୍ରୀଲଙ୍କା କ୍ରିକେଟ ବେଶ ବହୁ ଗୌରବମୟ ଇତିହାସ ରଖିଛି ଏବଂ ବହୁ ବିଶ୍ୱ କ୍ରିକେଟକୁ ବହୁତ ବଡ ଖେଳାଳିଙ୍କୁ ମଧ୍ୟ ଯୋଗେଇଛି। କିନ୍ତୁ ଦଳ ଦୟନୀୟ ପ୍ରଦର୍ଶନ ପାଇଁ ଯେ ବୋର୍ଡକୁ ଭାଙ୍ଗି ଦିଆଯିବ, ଏଇଟା ନିଶ୍ଚିତ ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ଆମେ ଚାହିଁବା ତାଙ୍କ ଯୋଉ ଆଭ୍ୟନ୍ତରୀଣ ବିବାଦ ଥାଉ କିମ୍ବା ଖେଳାଳିଙ୍କ ବିଭିନ୍ନ ପ୍ରସଙ୍ଗ ମଧ୍ୟ ବେଳେ ବେଳେ ଆସିଥାଏ, ଖେଳାଳିମାନେ ବିଦ୍ରୋହ ବି କରିବା ଦେଖିଛେ ଆମେ। କିନ୍ତୁ ତାର ଭିତରେ ଯୋଉ ଶ୍ରୀଲଙ୍କା କ୍ରିକେଟ ଯୋଉ ଟ୍ରାନଜିଟ୍ ପିରିୟଡ ଦେଇ ଗତି କରୁଥିଲା, ସିନିୟର ମାନଙ୍କ ପରେ ଯୋଉ ନୂଆ ଦଳ ଗଢି ଉଠୁଥିଲା, ବେଶ କିଛି ପ୍ରତିଭା ଆମେ ଉଭା ହେଇଥିବା ଦେଖିଥିଲେ। ମାନେ ଶ୍ରୀଲଙ୍କାଙ୍କ ନେତୃତ୍ୱରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିଥିଲା, ଗତ ଏସିଆ କପରେ ଫାଇନାଲ ଭାରତକୁ ହାରିଥିଲା। କିନ୍ତୁ ସମୟ ପ୍ରଦର୍ଶନକୁ ନେଇକି ଯେ ବୋର୍ଡ ଏତେ କଠୋର ହବା ମଧ୍ୟ ଠିକ ନୁହେଁ, କାରଣ କ୍ରିକେଟରେ ଅନେକ ସମୟରେ ଉତ୍ଥାନ ପତନ ଜାରି ରହିଥାଏ ଏବଂ ତା କ୍ରିକେଟର ଗୋଟେ ସୌନ୍ଦର୍ଯ୍ୟ ମଧ୍ୟ। କିନ୍ତୁ ମୁଁ କହିବି ଦଳ ଭିତରେ ନିଶ୍ଚିତ ଅନେକ କଥା ରହିଛି ଯାହା ପଦାରେ ନାହିଁ।
ଆଜି ଯେତେବେଳେ ଦଳ ଗୋଟେ ମ୍ୟାଚ୍ ଖେଳିବା ପାଇଁ ଓହ୍ଲାଉଛି ପଡ଼ିଆକୁ, ଆଉ ଠିକ୍ ତାର ଅବ୍ୟବହିତ ପୂର୍ବରୁ ଏମିତି ଏକ ନିଷ୍ପତ୍ତି, ଖେଳାଳିଙ୍କ ମନୋବଳ, ପ୍ରଦର୍ଶନ ତାହା ମଧ୍ୟ ପ୍ରଭାବିତ ହେବ କି ଏହାଦ୍ୱାରା?
ନିଶ୍ଚିତ ଭାବରେ ଖେଳାଳି ପ୍ରଭାବିତ ହେବା କଥା, କିନ୍ତୁ ଯେହେତୁ ସେମାନେ ଆଉ କୌଣସି ସୁଯୋଗ ରଖିନାହାନ୍ତି ଆଗକୁ ବଢିବା ପାଇଁ, ବୋର୍ଡ ଆଉ ତାଙ୍କ ପାଇଁ ମଧ୍ୟ ସମୟ ଦେବାକୁ ଆବଶ୍ୟକ ମଣି ନାହିଁ। ତ ସିଧାସଳଖ ସେମାନେ ଚାହିଁଛନ୍ତି ବୋର୍ଡକୁ ପୁନର୍ଗଠନ କରିବା ପାଇଁ। କୌଣସି ପୁନର୍ଗଠନ ପ୍ରକ୍ରିୟାରେ ମୁଁ କହିବି ଶ୍ରୀଲଙ୍କା କ୍ରିକେଟ ଆହୁରି ଉପରକୁ ଆସୁ। କାରଣ
ସୁରେଶ ବାବୁ, ଏଇଠି ଆଉ ଗୋଟିଏ ମୁଁ କିଛି ନାଁ ନେବି, ଆପଣ ଦେଖନ୍ତୁ ଯେ ଜୟସୂର୍ଯ୍ୟା, ଆଟାପାଟୁ, ମୁରଲୀଧରନ, ମହାନାମା, ସାଙ୍ଗାକରା, ଜୟବର୍ଦ୍ଧନେ, ଡିସିଲଭା, ରଣତୁଙ୍ଗା, ଭାସ୍, ଏଇମାନଙ୍କର ଉତ୍ତରାଧିକାରୀ ଭାବରେ ଯେଉଁମାନେ ଦଳରେ ଅଛନ୍ତି, ତ ଆଖିଦୃଶିଆ ପ୍ରଦର୍ଶନ ଦେଇପାରୁନାହାନ୍ତି। ଅନ୍ୟତମ କ୍ରିକେଟ ପାୱାର ହାଉସ୍ ବୋଧେ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବନି ଶ୍ରୀଲଙ୍କାକୁ। କିନ୍ତୁ ଏଇ ପ୍ରଦର୍ଶନକୁ କେମିତି ଗ୍ରହଣ କରାଯିବ?
ଦେଖନ୍ତୁ, ମୋଟାମୋଟି ଭାବରେ ଆମେ ଯୋଉ କଥା କହୁଛେ ଯେ ମହାନାମାଙ୍କଠୁ ଆରମ୍ଭ କରି ରୋଶନ ମହାନାମାଙ୍କଠୁ ଆରମ୍ଭ କରି ଭାସ୍ ପର୍ଯ୍ୟନ୍ତ କିମ୍ବା ମୁରଲୀଧରଙ୍କ ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ମାହେଲା ଜୟବର୍ଦ୍ଧନେ, କୁମାର ସାଙ୍ଗାକାରା, ତିଲକରତ୍ନେ ଦିଲଶାନ, ଏସବୁ ବହୁ ବଡ ବଡ ଖେଳାଳି ଶ୍ରୀଲଙ୍କା ସୃଷ୍ଟି କରିଛି ଏବଂ କ୍ରିକେଟ ଦେଇଛି। ସୁତରାଂ ସେଇ ପିଢିକୁ ପୁଣି ପରବର୍ତ୍ତୀ ପିଢିରେ ଯୋଉ କନଭର୍ଟ କରିବା କଥା, ଯୋଉ ଟ୍ରାନଜିଟ୍ ପିରିୟଡର କଥା, ସେଇଭଳି ଭାବରେ ସେ ଗ୍ୟାପକୁ ସେମାନେ ମେଣ୍ଟେନ କରିପାରିନାହାନ୍ତି। ସେମାନେ ଆଇଦର ବେଞ୍ଚ ଷ୍ଟ୍ରେନ୍ଥ ଭଲ ନାହାନ୍ତି କିମ୍ବା ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସେ ଦାୟିତ୍ୱକୁ ଭଲ ଭାବେ ତୁଲାଇ ନାହିଁ। ତ ଏଇ କାରଣ ପାଇଁ ହୁଏତ ସେମାନେ ଚାହିଁଛନ୍ତି ଯେ ଗୋଟେ ବଡ଼ ଧରଣର କିଛି ପରିବର୍ତ୍ତନ କରିବା ପାଇଁ।
କିନ୍ତୁ ଗୋଟେ କଥା ଆସୁଛି ଯେ ଦଳ ଯେତେବେଳେ ବିଶ୍ୱକପ୍ ଖେଳୁଛି, ତା ଭିତରେ ଏମିତି ନିଷ୍ପତ୍ତି ଆଉ ବାକି ଯେତିକି ମ୍ୟାଚ୍ ଅଛି ତା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ।